ବ୍ୟବସାୟୀ ନିରବ ମୋଦି ଜାମିନ ପାଇଁ ବ୍ରିଟେନ ହାଇକୋର୍ଟରେ କରିଥିବା ଆବେଦନର ଆଜି ଶୁଣାଣି ହେବ। ଏହା ପୂର୍ବରୁ ନିରବ ମୋଦିଙ୍କ ଜାମିନ ଆବେଦନକୁ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟଙ୍କ କୋର୍ଟ ତିନିଥର ଖାରଜ କରିଦେଇଥିଲେ। ନିରବଙ୍କୁ ଭାରତ ପ୍ରତ୍ୟର୍ପଣ କରିବା ନେଇ ମାମଲା ଏହି କୋର୍ଟରେ ଶୁଣାଣି କରାଯାଉଛି। ଚତୁର୍ଥ ଥର ପାଇଁ ଜାମିନ ଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିରବ। ପିଏନ୍ବିର ବହୁ କୋଟି ଟଙ୍କା ଠକି ବିଦେଶ ପଳାଇଥିବା ନିରବ ମୋଦିଙ୍କୁ ଗିରଫ ପରେ ପଶ୍ଚିମ ଲଣ୍ଡନର ୱେଣ୍ଡସବର୍ଥ ଜେଲରେ ରଖାଯାଇଛି।
सुनवाई आज हाई कोर्ट में होगी। इससे पहले मैजिस्ट्रेट की कोर्ट ने 3 बार नीरव मोदी के लिए बेल को नामंजूर कर दिया है। मैजिस्ट्रेट का पहले कहना था कि सबूत सामने है कि नीरव मोदी ने गवाहों को डराया, धमकाया और सबूत को ही मिटाने की कोशिश की। मैजिस्ट्रेट एम्मा आर्बथनॉट का कहना था कि नीरव मोदी कहीं और भागने के बारे में काफ़ी जानकारी ले चुके हैं और उनका ब्रिटेन में कोई खास संबंध नहीं है कि वो ज़रूरी यहाँ ही रहें और साथ साथ भागने के लिए उनके पास पैसे भी काफ़ी हैं। नीरव मोदी की ओर से कहा गया है और आज अपील में दोहराया जाएगा कि वो हाउस अरेस्ट स्वीकार करने के लिए तैयार हैं और साथ साथ इलेक्ट्रॉनिक टैगिंग भी, जिससे कि पुलिस को लगातार पता रहे कि वो किस वक्त कहाँ हैं। तो सवाल यह है कि एक्सट्रेडिशन केस के दौरान उन्हें जेल में बंदी बनाया जाता है या कि घर में।
ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ହ୍ୟାକର ଅମିତାଭଙ୍କ ଟ୍ୱିଟର ଆକାଉଣ୍ଟର ପ୍ରୋଫାଇଲ ପିକ୍ଚରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଫଟୋ ରଖିଥିବା ଦେଖିବାକୁ ମିଳିଛି। ଏହାଛଡ଼ା ଟ୍ୱିଟର ଆକାଉଣ୍ଟରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଲେଖାଯାଇଛି ଲଭ୍ ପାକିସ୍ତାନ। ବିଗ୍ ବିଙ୍କ ଟ୍ୱିଟର କିଏ ହ୍ୟାକ୍ କରିଛି ତାହା ଏଯାଏ ଜଣାପଡ଼ିନାହିଁ। ତେବେ ଏହା ପଛରେ ପାକିସ୍ତାନ ସମର୍ଥିତ ସଂସ୍ଥାର ହାତ ଥିବା ଅନୁମାନ କରାଯାଉଛି। 109 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ବି ଜୀବନ ଯୁଦ୍ଧରେ ଜିତିପାରିଲାନି 3 ବର୍ଷର ଶିଶୁ ଫତେହବୀର ସିଂ। ଏନ୍ଡିଆର୍ଏଫ୍ ଟିମ୍ ପୋଲିସର ମିଳିତ ଉଦ୍ଧାର କାର୍ଯ୍ୟ ପରେ 150 ଫୁଟ ବୋରେଲ ଗାତରୁ ଫତେହବୀର ସିଂ ଉଦ୍ଧାର ହୋଇଥିଲା। ଏହାପରେ ଗୁରୁତର ଅବସ୍ଥାରେ ଚଣ୍ଡିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ସୋମବାର ଫତେହବୀରଙ୍କ ଜନ୍ମଦିନ ଥିବାବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ପରିବାର ସଦସ୍ୟଙ୍କ ମଧ୍ୟରେ ଖୁସି ଖେଳିଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଶେଷରେ ଶିଶୁଟିର ମୃତ୍ୟୁ ହୋଇଛି। ପଞ୍ଜାବର ସଙ୍ଗରୁର ଜିଲ୍ଲାର ଭଗବାନପୁର ଗାଁରେ ଜୁନ୍ 6 ତାରିଖ ଦିନ ଏହି ପିଲାଟି ଖୋଲା ବୋରେଲରେ ପଡ଼ିଯାଇଥିଲା। ବୋରେଲର ଲମ୍ବା 150 ଫୁଟ ହୋଇଥିବା ବେଳେ ଛୁଆଟିକୁ ବଞ୍ଚାଇବା ପାଇଁ ଏନ୍ଡିଆର୍ଏଫ୍ ସହ ସ୍ଥାନୀୟ ପୋଲିସ ଦିନରାତି ଅପରେସନ କରିଥିଲେ। କୁହାଯାଉଛି, ବୋରେଲର ଚଉଡ଼ା ମାତ୍ର 36 ଇଞ୍ଚ ହୋଇଥିବାରୁ କେବଳ ଅକ୍ସିଜେନ୍ ହିଁ ପହଞ୍ଚି ପାରିଥିଲା, ହେଲେ ଖାଦ୍ୟ ଓ ପାଣି ଶିଶୁ ପାଖରେ ପହଞ୍ଚି ପାରିନଥିଲା। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସମେତ ସେବାୟତ ପ୍ରତିନିଧି ଓ ଏଏସ୍ଆଇ ଅଧିକାରୀ ଉପସ୍ଥିତ ରହିବେ। ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଥିବା ରଥଯାତ୍ରା ନୀତି ଉପରେ ଆଜି ଚୂଡ଼ାନ୍ତ ମୋହର ବାଜିବ। ଏଥିସହ ରଥଯାତ୍ରା ବ୍ୟବସ୍ଥାବଳୀକୁ ନେଇ ଆଲୋଚନା କରାଯିବ। ସେପଟେ ସ୍ନାନ ପୂର୍ଣ୍ଣିମାଠାରୁ ସେବାୟତମାନେ ମହାପ୍ରଭୁଙ୍କ ନୀତିକାନ୍ତିରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ବିଭିନ୍ନ ନିଯୋଗର ସଦସ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ଯାଏ ରଥଯାତ୍ରାର ସିଧା ପ୍ରସାରଣକୁ ନେଇ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ମୋଟ 7ଟି ଘରୋଇ ଟେଲିଭିଜନ କମ୍ପାନୀ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଜି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅପରାହ୍ନ 4:30ଟାରେ ଏହି ଟେଣ୍ଡର ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଟେଣ୍ଡର ପ୍ରକ୍ରିୟା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ବିଶ୍ୱଜିତ ବିଶ୍ୱାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ହାଇକୋର୍ଟରେ ପହଞ୍ଚିଛି ରଥଯାତ୍ରା ସିଧା ପ୍ରସାରଣ ମାମଲା। ପୁରୀ ରଥଯାତ୍ରାର ସିଧା ପ୍ରସାରଣ ଅଧିକାର ନିଲାମ ବିବାଦକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ପ୍ରସାରଣ ଅଧିକାର ନିଲାମ ବିଜ୍ଞପ୍ତି ବାତିଲ ପାଇଁ ଆବେଦନ କରିଛନ୍ତି ପ୍ରସନ୍ନ ଦାସ। ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲାପାଳ ପକ୍ଷଭୁକ୍ତ କରାଯାଇଛି। ମୟୂରଭଞ୍ଜ କୃଷ୍ଣଚନ୍ଦ୍ରପୁର ରାସ୍ତାରେ ଅଜୟ କାଲିଆ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଝାରପୋଖରିଆ ପୋଲିସ। ପ୍ରେମ ସମ୍ପର୍କକୁ ନେଇ ଅଜୟଙ୍କୁ ହତ୍ୟା କରାଯାଇଥିଲା।
ଏ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ପପୁ ଓରଫ ତାର୍ଜନ ମହାକୁଡ଼, ସହଯୋଗୀ ନୋଧା ରାହୁଲ ଏବଂ ଠାକୁରମଣି ସିଂଙ୍କୁ ପୋଲିସ ଗିରଫ କରିଛି। ଶାଳୀ ଠାକୁରମଣି ସହ ଅଜୟର ଖରାପ ସମ୍ପର୍କ ଥିଲା। ଏନେଇ ଅଜୟକୁ ଠାକୁରମଣିର ପୂର୍ବତନ ପ୍ରେମିକ ତାର୍ଜନ ଚେତାବନୀ ଦେଇଥିଲା। ହେଲେ ଏହାକୁ ଭ୍ରୂକ୍ଷେପ ନ କରିବାରୁ ଅଜୟଙ୍କୁ ରାସ୍ତାରୁ ହଟାଇବା ଲାଗି ଯୋଜନା କରିଥିଲା ତାର୍ଜନ। ଗତ 8 ତାରିଖ ସକାଳେ ଅଜୟ ଟ୍ୟୁସନ କରିବାକୁ ଗଲାବେଳେ କୃଷ୍ଣଚନ୍ଦ୍ରପୁର ରାସ୍ତାରେ ଛକି ରହିଥିବା ତାର୍ଜନ ଅଜୟର ମୁଣ୍ଡକୁ ଏକ ଶାବଳରେ ଶକ୍ତ ଆଘାତ ଦେଇଥିଲା। ଏଥିରେ ଅଜୟ କାଳିଆର ମୃତ୍ୟୁ ହୋଇଥିଲା। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଶାବଳ ଏବଂ 4ଟି ମୋବାଇଲ ଫୋନ ଜବତ କରିଛି।
ନିଜେ ଅଜୟ କାଳିଆ ନିଜକୁ ବଞ୍ଚାଇବା ପାଇଁ କିଛି ଦୂର ଦୌଡ଼ି ଯାଇଥିଲେ, କିନ୍ତୁ ବେଶୀ ବାଟ ଯାଇ ନପାରି ପଡ଼ିଗଲେ। ତାପରେ ତାର୍ଜନ ଏବଂ ତାଙ୍କର ସାଙ୍ଗ ଦୁଇ ଜଣ ମିଶି ତାକୁ ସେଇଠି ମାରି ହତ୍ୟା କରିଥିଲେ। ତେଣୁ ତାଙ୍କ ସ୍ତ୍ରୀ, ତାଙ୍କର ସେଇ ପ୍ରେମିକ ଠାକୁରମଣି ସିଂ ମଧ୍ୟ ସେଥିରେ ସାମିଲ ଥିଲେ। ତେଣୁ ଏଇ ପ୍ରେମ ସମ୍ପର୍କକୁ ନେଇ ଏ ହତ୍ୟାକାଣ୍ଡ ଘଟିଛି। ଆସାମୀ ପପୁ ଓରଫ ତାର୍ଜନ ମହାକୁଡ଼ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି। ଅନ୍ୟ ଦୁଇ ଜଣ ମଧ୍ୟ ନିଜର ଦୋଷ ସ୍ୱୀକାର କରିଛନ୍ତି। ସେମାନଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯାଇଛି।